ପଦ୍ମ ପୁରସ୍କାର ପାଇଁ କେନ୍ଦ୍ର ସରକାର ନାଁ ଘୋଷଣା କରିଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣ ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ତେବେ ପଦ୍ମଶ୍ରୀ ବିଜେତା ତାଲିକାରେ 113 ଜଣଙ୍କୁ ପୁରସ୍କାର ମିଳିବାକୁ ଥିବାବେଳେ 19 ଜଣଙ୍କୁ ପଦ୍ମଭୂଷଣ ଏବଂ 7 ଜଣଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯିବ। ତେବେ ଗତକାଲି ରାତିରେ ହିଁ ଏହି ବରିଷ୍ଠ ବ୍ୟକ୍ତିତ୍ୱଙ୍କ ନାଁ ପ୍ରକାଶ ପାଇଛି, ଯେଉଁଥିରେ ପଦ୍ମଶ୍ରୀରେ ୪ ଜଣ ଓଡ଼ିଆଙ୍କ ନାଁ ମଧ୍ୟ ସାମିଲ ରହିଛି। ତେବେ ମେଡିସିନ ପାଇଁ ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ମିଳିଥିବା ବେଳେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ କଳା ପାଇଁ ପଦ୍ମଶ୍ରୀ ମିଳିଛି। ସେହିପରି ପ୍ରତିଭା ଶତପଥୀଙ୍କୁ ସାହିତ୍ୟ ଓ ଦୁର୍ଗାଚରଣ ରଣବୀରଙ୍କୁ କଳା ପାଇଁ ପଦ୍ମଶ୍ରୀ ମିଳିଛି। ତେବେ ସେହିପରି କୁଏତର ଯୋଗଗୁରୁ ଶେଖ୍ ଏଚ୍ ଅଲସବା, ବ୍ରାଜିଲର ବେଦାନ୍ତ ଗୁରୁ ଜୋନାସ୍ ମେସେଟଙ୍କ ସମେତ ସେଓ ସମ୍ରାଟ ହରିମାନଙ୍କ ନାଁ ମଧ୍ୟ ରହିଛି। ତେବେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ତିନି ଭାଗରେ ବିଭକ୍ତ କରାଯାଇଥିବା ବେଳେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଭାବେ ସର୍ବୋଚ୍ଚ ଅବଦାନ ପାଇଁ ସମ୍ମାନିତ କରାଯାଇଥାଏ, ଯାହା ମାଧ୍ୟମରେ ଗତକାଲି ନାଁ ମଧ୍ୟ ପ୍ରକାଶ ପାଇଛି। କେବଳ ସେତିକି ନୁହଁ, ବିହାରର ଲୋକଗୀତ ଗାୟିକା ଶାରଦା ସିହ୍ନା, ଜାପାନ ଅଟୋ କମ୍ପାନୀ ସୁଜୁକିର ଦୀର୍ଘ ବର୍ଷ ଯାଏ ସିଇଓ ଥିବା ଓସାମୁ ସୁଜୁକିଙ୍କ ସମେତ 7 ବିଭୂତିଙ୍କୁ ପଦ୍ମବିଭୂଷଣ ସମ୍ମାନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କଳା କ୍ଷେତ୍ରରେ ଗୀତିକାର ଅରିଜିତ ସିଂଙ୍କ ନାଁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।